ଖରିଆର ବ୍ଲକ ଓ ଖରିଆର ଏନ୍ଏସି ମିଳିତ ଉଦ୍ୟମରେ ହରଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଓ ଖରିଆର ଏନ୍ଏସି ମିଳିତ ଉଦ୍ୟମରେ ହରଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶହ ଶହ ସଂଖ୍ୟାରେ ଏସ୍ଏଚ୍ଜି ମହିଳା, ଅଙ୍ଗନବାଡ଼ି, ଆଶା ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ରୁଣ୍ଡ ହୋଇ ପୂଜା ଅର୍ଚ୍ଚନା କଲା ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ଖରିଆର ପୋଲିସ ଓ ବନ ବିଭାଗ କର୍ମଚାରୀ ମଧ୍ୟ ସାମିଲ ଥିଲେ। ବନ୍ଦେ ମାତରମ୍, ଇନକିଲାବ ଜିନ୍ଦାବାଦ ଧ୍ୱନିରେ ସାରା ସହର ପ୍ରକମ୍ପିତ ହେଉଥିଲା। ଆସନ୍ତୁ, ଏନେଇ ସେମାନଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ତରଫରୁ ଆଉ ଆମର ଏନ୍ଏସି ତରଫରୁ ମିଶିକରି ଆମର ସମଲେଶ୍ୱରୀ ମନ୍ଦିର লগନୁ ଶହ ଶହ ଲୋକ ସମସ୍ତେ ଆସିକରି, ଆମର କର୍ମଚାରୀ ମାନେ ବ୍ଲକ ପଞ୍ଚାୟତ ସମିତିର, ତାପରେ ଏନ୍ଏସିର ସମସ୍ତେ ମିଶି ଆମେ ଗୋଟେ ବିରାଟ ଭୟଙ୍କର ର୍ୟାଲି ଗୋଟେ ହେଇଥିଲା। ଆଉ ଘର ଘର ତିରଙ୍ଗା ପ୍ରୋଗ୍ରାମରେ ବହୁତ ଲୋକ ସାମିଲ କରି ଦେଖିଥିବେ, ଉତ୍ସାହିତ କରି ଭାରତ ମାତାର ଯେନ୍ତା ଆପଣ ଜାଣୁଥିବେ, ଅଗଷ୍ଟ 15 କାଲି ଅଛି, ସ୍ୱାଧୀନ ଯେନ୍ତା ହେଲା ତାକେ ସ୍ମରଣ କରବା ଲାଗି, ତାକେ ମନେ ପକାବା ଲାଗି ଏଟା ତିରଙ୍ଗା, ଘର ଘର ତିରଙ୍ଗା ପତାକା ଆଜି ଆମର ଖରିଆର ବ୍ଲକ ପଞ୍ଚାୟତ ସମିତି ତରଫରୁ ଆୟୋଜିତ ହେଇଥିଲା। ଆଉ ଶହ ଶହ ଲୋକ, ହଜାର ହଜାର ଲୋକ ଆଜି ଅଂଶଭାଗ ନେଇଥିଲେ।
ଯେମିତି ଜାଣିଛନ୍ତି, ଆଜି ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆଜି ଭାରତର ପ୍ରତି କୋଣ ଅନୁକୋଣରେ ଏହି ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି ଏବଂ ଏହି ତିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଭାରତୀୟମାନଙ୍କ ଭାବରେ ଭାରତ ପ୍ରତି, ଭାରତ ମାତା ପ୍ରତି ଭଲ ପାଇବା ସୃଷ୍ଟି କରିବା, ଏକତାର ମୈତ୍ରୀର ସୂତ୍ରରେ କେମିତି ପ୍ରତ୍ୟେକ ଭାରତୀୟକୁ ଆମେ ବାନ୍ଧି ରଖିବା, ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ। ଏହି ରାଲି ଆମର ଏନ୍ଏସି ଖଡ଼ିଆଳ ଏବଂ ପଞ୍ଚାୟତ ସମିତି ଖଡ଼ିଆଳ ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିଲା। ଏହି ରାଲିଟି ଆମର ସମଲେଶ୍ୱରୀ ମନ୍ଦିରରୁ ଆରମ୍ଭ ହୋଇ ବ୍ଲକ ଛକଠାରେ ସରିଛି ଏବଂ ଏଥିରେ ଶହ ଶହ ସଂଖ୍ୟାରେ ମା ଭଉଣୀମାନେ ଯୋଗଦାନ କରିଥିଲେ। ସମସ୍ତ ସରକାରୀ ବେସରକାରୀ ସଂସ୍ଥା ମଧ୍ୟ ଯୋଗଦାନ କରିଥିଲେ। ସମସ୍ତେ ଆଜି ଗର୍ବିତ ତାଙ୍କ ଭାରତ ମାତା ପ୍ରତି ଯେ ଆମେ ତିରଙ୍ଗା ରାଲିରେ ଭାଗ ନେଇଛୁ। ସମସ୍ତେ ଭାଗ ନେଇ ଗର୍ବ ଅନୁଭବ କରୁଛନ୍ତି। ମୁଁ ସେତିକି ଅଛି, ଏଥିରେ ମଧ୍ୟ ମୁଁ ଆଶାବାଦୀ ଅଛି।
ଏନ୍ଏସି ଆଉ କର୍ତ୍ତୃପକ୍ଷ, ବ୍ଲକ କର୍ତ୍ତୃପକ୍ଷଙ୍କର ମିଳିତ ସହଯୋଗରେ ଆମର ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆମ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ବ୍ଲକ ଆମର ନିଜ ବ୍ଲକର ଆମର ସମଲେଶ୍ୱରୀ ମନ୍ଦିରରୁ ବ୍ଲକ ପ୍ରାଙ୍ଗଣ ପର୍ଯ୍ୟନ୍ତ। ଏଠାରେ ସବୁ ବିଭାଗୀୟ, ଖାଲି ଆମର ବ୍ଲକ ଏନ୍ଏସି କହିଲେ ହେବନି, ସମସ୍ତଙ୍କର ସହଭାଗିତା ଅଛି। ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି। ଯେପରି ଆମର ସମସ୍ତ ପିଆରି ପ୍ରତିନିଧିମାନେ, ଆମର କାଉନସିଲର୍ସ, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ପୁଲିସ ଭାଇମାନେ, ଆମର ଏସ୍ଏଚଜି ମା ମାନେ, ବିଭାଗୀୟ ଅଧିକାରୀ, ସମସ୍ତ କର୍ତ୍ତୃପକ୍ଷ ଏବଂ ମେନଲି ଆମର ଜନସାଧାରଣ ହିଁଙ୍କର ମେନଲି ଯୋଗଦାନ ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ, ପାଖାପାଖି 400ରୁ 450 ଲୋକ ଅଛନ୍ତି, ଆହୁରି ମଧ୍ୟ ଯୋଡ଼ି ହେଇ ଆସୁଛନ୍ତି। ଆଉ ସମସ୍ତେ ଏକା ସାଙ୍ଗରେ ମିଶିକି ଆଜିର ଏଇ ହର ଘର ତିରଙ୍ଗାରେ ଆମେ ଏଇ ମେସେଜ ଦେଉଛୁ, ଆମେ ସମସ୍ତେ ଏକ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯାହା ଆମକୁ ଗଣତନ୍ତ୍ର ଶିଖେଇଛି କି ସମସ୍ତେ ସମାନ, ସମସ୍ତଙ୍କ ସମାନ ଅଧିକାର ଅଛି। ଏହା ହିଁ ଏଇ ହର ଘର ତିରଙ୍ଗା ଯାତ୍ରା ମାଧ୍ୟମରେ ଆମେ ସମସ୍ତେ ଦର୍ଶାଉଛୁ। ଏଇଟା ପ୍ରମାଣିତ ମଧ୍ୟ ହେଇଛି, ଆମର ଖଡ଼ିଆଳବାସୀ ଏକ ଆଉ ଖଡ଼ିଆଳର ଉନ୍ନତି ପାଇଁ ଆମେ ସମସ୍ତେ ଏକଜୁଟ ହେଇକି କାମ କରିବୁ। ଏହା ହିଁ ମୁଁ ସମସ୍ତଙ୍କୁ ଏଇ ମାଧ୍ୟମରେ ଜଣାଉଛି କି ଆମେ ସମସ୍ତେ ଏକ ଆଉ ମିଳିମିଶି କାମ କରିବା ଆଉ ମିଳିମିଶି ଖଡ଼ିଆରକୁ ଉନ୍ନତି କରିବା।